ଆଗକୁ ଭୁବନେଶ୍ୱରରେ ଆର୍ମି ଇଣ୍ଟରଭ୍ୟୁ ନ କରିବାକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। 120 ବାଟାଲିୟନରେ ବିହାର ରେଜିମେଣ୍ଟ ପାଇଁ ଇଣ୍ଟରଭ୍ୟୁ ବେଳେ ବହୁ ବିଶୃଙ୍ଖଳା ଦେଖାଦେଇଛି। ଏ ପ୍ରସଙ୍ଗରେ 120 ବାଟାଲିୟନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି police commissioner Sudhanshu Sarangi. Police commissioner କହିଛନ୍ତି, ଭୁବନେଶ୍ୱରରେ ଆର୍ମି ଇଣ୍ଟରଭ୍ୟୁରେ 84ଟି ପଦବୀ ପାଇଁ 40,000 ପରୀକ୍ଷାର୍ଥୀ ଆସିଥିଲେ। ବିହାର ଓ ଉତ୍ତରପ୍ରଦେଶରୁ ଆସିଥିବା ବହୁ ପରୀକ୍ଷାର୍ଥୀ ବିଫଳ ହେବା ପରେ ଉତ୍ପାତ କରିବା ସହ ରେଳ ଷ୍ଟେସନରେ ଗଣ୍ଡଗୋଳ ବି କରିଥିଲେ। ତେଣୁ ଆଗକୁ ଏଭଳି ପରୀକ୍ଷା ନ କରିବାକୁ 120 ବାଟାଲିୟନ କର୍ତ୍ତୃପକ୍ଷଙ୍କ ସହ କଥା ହେବା ସହ ଲିଖିତ ଆକାରରେ ଜଣାଇଛନ୍ତି ପୋଲିସ କମିଶନର। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖି କେନ୍ଦ୍ରକୁ ଅବଗତ କରାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ଆଇଜି ପାର୍କରେ ଯୁବତୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ 3 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଥିଲେ। ପରେ ରାତିରେ ପୁରୁଷୋତ୍ତମ ଏକ୍ସପ୍ରେସରେ ବିଶୃଙ୍ଖଳା କରିବା ପରେ ପୋଲିସ ଓ ଆରପିଏଫ୍କୁ ସେମାନଙ୍କ ଉପରେ ଲାଠି ଚାଳନା, ଲାଠି ମାଡ଼ କରିବାକୁ ପଡ଼ିଥିଲା। ତେଣୁ ଏ ପ୍ରକାରର ସ୍ଥିତି ଯେଉଁ ଉତ୍ପନ୍ନ ହୋଇଛି, କାହିଁକି ଉତ୍ପନ୍ନ ହୋଇଛି, ଏଠି ଆର୍ମି ଇଣ୍ଟରଭ୍ୟୁ ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ଆଗରୁ ଯେତେବେଳେ ଏ ପ୍ରକାର ପରୀକ୍ଷା ହେଉଥିଲା, ସେତେବେଳେ ଏତେ ସଂଖ୍ୟାରେ ଲୋକ ହେଉନଥିଲେ। ସଂଖ୍ୟା ବଢ଼ିଲାଣି। ତେଣୁ ମୁଁ ନିଜେ CO TA battalion, 120 TA ବାଟାଲିୟନଙ୍କ ସାଙ୍ଗେ କଥାବାର୍ତ୍ତା କରିଛି ଏବଂ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଭବିଷ୍ୟତରେ ସେମାନେ ଏ ପ୍ରକାରର ରିକ୍ରୁଟମେଣ୍ଟ ରାଲି ଭୁବନେଶ୍ୱରରେ ନ କରନ୍ତୁ। କାରଣ ଆମର ଜାଣିଛନ୍ତି, ଏ ଅଞ୍ଚଳରେ 144 ଅଛି ପାଖ ଅଞ୍ଚଳରେ। ଏଇଟା ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଗୋଟେ ସହର ଭିତରେ ଏ ପ୍ରକାର ଆୟୋଜନ କଲାବେଳକୁ ବହୁତ କଷ୍ଟ ଆମକୁ ପଡ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ସେ ଯେଉଁ ଯୁବକମାନେ ଆସୁଛନ୍ତି, ସେ ତା ଭିତରେ ଯେଉଁ ଯେତେବେଳେ ସେମାନେ ଫେଲ୍ ହେଉଛନ୍ତି, ତାପରେ ସେମାନେ ଉଦ୍ଭ୍ରାନ୍ତ ହୋଇ ବିଭିନ୍ନ ବିଶୃଙ୍ଖଳିତ କାମ କରୁଛନ୍ତି, କାରଣ ସମସ୍ତେ ସଫଳ ହେଉନାହାନ୍ତି ପ୍ରଥମ ପର୍ଯ୍ୟାୟରେ। ତେଣୁ ସେ ଦୃଷ୍ଟିକୋଣରୁ ଭବିଷ୍ୟତରେ ଏ ପ୍ରକାର ରିକ୍ରୁଟମେଣ୍ଟ ରାଲି ଭୁବନେଶ୍ୱରରେ ନ କରିବା ପାଇଁ ଆମେ ତାଙ୍କୁ କହିଛୁ, ଲିଖିତ ଆକାରରେ ମଧ୍ୟ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ କେନ୍ଦ୍ରକୁ ଜଣାଇବା ପାଇଁ ଏ ପ୍ରକାର ରିକ୍ରୁଟମେଣ୍ଟ ରାଲି ଭୁବନେଶ୍ୱରରେ TA ବାଟାଲିୟନରେ ନ କରି ଗ୍ରାମାଞ୍ଚଳରେ କରାଯାଉ ବା ଯେଉଁଠି କଲେ ଏ ପ୍ରକାରର ଅବ୍ୟବସ୍ଥା ନ ହେବ, ସେଥିପାଇଁ ସେଭଳିଆ ସ୍ଥାନ ନିରୂପଣ କରାଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ଦୀପକ, ଯେମିତି ଯେଉଁଦିନ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ ଏବଂ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ନେଇ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ ଯେତେବେଳେ ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହେଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ଅନେକ ଲୋକ ଦୟାର୍ଦ୍ର ହୋଇଥିଲେ। କିନ୍ତୁ ଗତକାଲିର ଘଟଣା ପରେ ଏବଂ ଯେଉଁମାନେ ଯେଉଁ କଥା ମାନେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହୁଛନ୍ତି ଯେ ଯେହେତୁ ଯେଉଁମାନେ ବିଫଳ ହୋଇଛନ୍ତି ସେମାନଙ୍କର ଯେଉଁ କାଣ୍ଡ କାରନାମା ଦେଖିଲେ ନିଶ୍ଚିତ ରୂପରେ କୁହାଯାଇପାରିବ, ଯେଉଁ ବ୍ୟକ୍ତିବିଶେଷ ତାକୁ ଦେଖିବେ ସେ କହିବେ ଯେ ଏମାନେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ ନା ଏ ପ୍ରକାର ଗଣ୍ଡଗୋଳ କରିବାକୁ ଆସିଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଇଣ୍ଟରଭ୍ୟୁ ଥିଲା ସେଥିରେ 83ଟି ପୋଷ୍ଟ ଥିଲା ଏବଂ ଯେଉଁଥିରେ 40,000 ପିଲା କିମ୍ବା ପରୀକ୍ଷାର୍ଥୀ ଆବେଦନ କରିଥିଲେ କିମ୍ବା ପରୀକ୍ଷା ଦେଇଛନ୍ତି। ଏତେ ଯେଉଁ ରହିଛି 120 ବାଟାଲିୟନ ରହିଛି, ସେଟା ଏତେ ବଡ଼ ଜାଗା ନୁହଁ ଯେଉଁଠି ଏତେ ପରିମାଣରେ ପରୀକ୍ଷାର୍ଥୀ ଆସି ରହିପାରିବେ। ବିଶେଷ କରି ଗତ 3 ଦିନ ଧରି ଯେଉଁଭଳି ଭାବରେ ବିହାର ଏବଂ ଉତ୍ତରପ୍ରଦେଶର ପିଲାମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ଯେଉଁମାନେ ଇଣ୍ଟରଭ୍ୟୁରେ ଫେଲ୍ ମାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୋଲିସକୁ ନାକେଦମ କରିଥିଲେ। ତା ସହିତ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ହଇରାଣ କରିଥିଲେ। ଆପଣ ଦେଖିଥିବେ ଗତକାଲି ଟ୍ରେନ୍ ଭିତରେ, ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ କିଛି ଯାତ୍ରୀଙ୍କୁ ସେମାନେ ହଇରାଣ କରିଥିଲେ। ଯେଉଁ ଯାତ୍ରୀମାନେ ଦିଲ୍ଲୀ ଯାଉଥିଲେ ସେମାନଙ୍କୁ ସେମାନେ ହଇରାଣ କରିଥିଲେ। ଏପରିକି ରିଜର୍ଭେସନ୍ ବଗିରେ ମଧ୍ୟ ପଶିଥିଲେ, ଲୋକମାନଙ୍କୁ ହଇରାଣ କରିଥିଲେ, ଜୋର ଜବରଦସ୍ତି ଲୋକମାନଙ୍କର ଲଗେଜକୁ ଭଙ୍ଗାରୁଜା କରିଥିଲେ। ତେଣୁ ଏ ନେଇ ଖବର ପାଇବା ପରେ ଆରପିଏଫ୍ ଏବଂ ଜିଆରପିଏଫ୍ ଏବଂ କମିଶନର ପୋଲିସ ମିଳିତ ଚଢ଼ାଉ କରିଥିଲେ ଏବଂ ଯେଉଁଥିରେ ହଜାର ହଜାର ପରୀକ୍ଷାର୍ଥୀକୁ ସେମାନଙ୍କୁ ଅଟକାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ମୃତ୍ୟୁ ଲାଠିଚାଳନା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆଉ ଏକ ଘଟଣା ଘଟାଇଥିଲେ। ଆଇଜି ପାର୍କରେ ଜଣେ ଯୁବତୀଙ୍କୁ ସେମାନେ କମେଣ୍ଟ ମାରିଥିବା ଅଭିଯୋଗରେ 3 ଜଣ ଯୁବକ କିମ୍ବା 3 ଜଣ ପରୀକ୍ଷାର୍ଥୀକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେଣୁ ଯେହେତୁ ସେମାନେ ପ୍ରଥମେ ଇଣ୍ଟରଭ୍ୟୁ ଦେବା ଆସୁଥିଲେ ଏବଂ ରାସ୍ତା କଡ଼ରେ ଶୋଉଥିଲେ, ସେମାନଙ୍କୁ ଦେଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ସେମାନେ ରହିବା ପାଇଁ ବ୍ୟବସ୍ଥା କରାଗଲା, ବିଭିନ୍ନ ସ୍ଥାନରେ ତମ୍ବୁ ଟଣାଗଲା, ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏକ୍ଜାମ ସରିଯାଉଛି, ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଲୋକମାନଙ୍କୁ ଟ୍ରେନ୍ ଭିତରେ
ମାନେ ଗୋଟିଏ ଶବ୍ଦ, ଯେଉଁ ଗୋଟିଏ ବାକ୍ୟ ରହିଛି, ଢଗ ରହିଛି ଯେ ଆଙ୍ଗୁଠି ଦେଖିଲେ ହାତ ଗିଳିବା ଭଳି ଅବସ୍ଥା ହେଇଗଲା କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ସେମାନେ ପ୍ରଥମ ଦିନ ଆସିଥିଲେ ସେତେବେଳେ ଆମେ ମଧ୍ୟ ଗଣମାଧ୍ୟମ ଦେଖେଇଥିଲୁ ଯେ ସେମାନେ କିଭଳି ଭାବରେ ରାସ୍ତା କଡ଼ରେ ଶୋଉଛନ୍ତି, ପାଣି ନାହିଁ, ସେମାନେ ପିଇବା ପାଇଁ ପାଣି ନାହିଁ, ଖାଇବାକୁ ନାହିଁ, ଖୋଲା ଆକାଶ ତଳେ ଶୋଉଛନ୍ତି। ତେଣୁ ଏ ଖବର ପ୍ରକାଶ ପ୍ରସାରଣ ପରେ କମିଶନର ପୋଲିସ କୁହନ୍ତୁ କିମ୍ବା ବିଭିନ୍ନ ଲୋକ ମଧ୍ୟ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଥିଲେ, ସେମାନଙ୍କ ପାଇଁ ତମ୍ବୁର ବ୍ୟବସ୍ଥା କରିଥିଲେ। କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ସରିଗଲା, ସେମାନେ ନିଜ ନିଜର କଳାକାରନାମା ଦେଖାଇଥିଲେ। ଅର୍ଥାତ୍ ଇଣ୍ଟରଭ୍ୟୁରେ ଯେଉଁମାନେ ଫେଲ୍ ହୋଇଥିଲେ, ସେମାନେ ଯେତେବେଳେ ଷ୍ଟେସନ ଗଲେ ସେଠି ଟ୍ରେନ୍ ଭିତରେ ଉତ୍ପାତ କଲେ, ଯେତେବେଳେ ବାହାରକୁ ଆସିଲେ କିମ୍ବା ଯେତେବେଳେ ଫଳ ବ୍ୟବସାୟ ପାଖକୁ ଗଲେ ସେଠାରେ ସେ ଫଳ ଖାଇଲେ କିନ୍ତୁ ଟଙ୍କା ଦେଲେ ନାହିଁ, ପାର୍କ ଗଲେ ଝିଅମାନଙ୍କୁ କମେଣ୍ଟ ମାରିଲେ। ତେଣୁ ଏଇ ଯେଉଁ ପରିସ୍ଥିତି ଉପୁଜିଥିଲା, ପୋଲିସ ମଧ୍ୟ ନାକେଦମ ହୋଇପଡ଼ିଥିଲା। ତେଣୁ ୟାକୁ ଆଖି ଆଗରେ ରଖି
ମାନେ ଯେତେବେଳେ ସେମାନେ ଖୋଲା ଆକାଶ ତଳେ ଶୋଇଥିଲେ, ଗୋଟିଏ ଚିତ୍ର ମଧ୍ୟ ଆସିଥିଲା ଏବଂ କ୍ୟାପସନ୍ ମଧ୍ୟ ଦିଆଯାଇଥିଲା ଯେ ଇଏ ହେଉଛି ଆମର ଭବିଷ୍ୟତ ଯେଉଁ ମାନେ ସୁରକ୍ଷା କର୍ମୀ କୁହନ୍ତୁ ବା ଯେଉଁ ଯବାନ ମାନେ ସେମାନଙ୍କର ଚିତ୍ର ବୋଲି କୁହାଯାଉଥିଲା। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ପ୍ରକାରର ଯେଉଁଥିପାଇଁ ପୋଲିସକୁ ମୃଦୁ ଲାଠିଚାଳନା ବି କରିବାକୁ ପଡ଼ିଛି, 3 ଜଣଙ୍କୁ ଗିରଫ ବି କରିବାକୁ ପଡ଼ିଛି, ଏମାନେ କ'ଣ ପ୍ରକୃତରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ ଯେଉଁମାନେ ଭବିଷ୍ୟତରେ ଆମର ଯବାନ ହେଇଥାନ୍ତେ, ଦେଶକୁ ସୁରକ୍ଷା ଯୋଗାଇଥାନ୍ତେ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଗତକାଲି ଟ୍ରେନ୍ ଭିତରେ ଯେଭଳି ଭାବରେ ସେମାନେ ଯାତ୍ରୀମାନଙ୍କୁ ହଇରାଣ କରିଥିଲେ, ଯାତ୍ରୀଙ୍କର ଲଗେଜକୁ ଭାଙ୍ଗି ଦେଇଥିଲେ, ଷ୍ଟେସନ ଭିତରେ ଆତଙ୍କରାଜ କରିଥିଲେ, ତା ସହିତ ପାର୍କ ଭିତରେ ଯୁବତୀଙ୍କୁ କମେଣ୍ଟ ମାରିବା, ଏଇମାନେ ବିଶେଷ କରି ଯେଉଁମାନେ ପରୀକ୍ଷା ପାଇଁ ଆସିଥିଲେ ଏବଂ ପରୀକ୍ଷାରେ ଫେଲ୍ ହେଲେ, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ଇଣ୍ଟରଭ୍ୟୁରେ ଫେଲ୍ ହେଲେ, ସେଇମାନେ ଏଭଳି କାରନାମା କରୁଛନ୍ତି। ଅର୍ଥାତ୍ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି, 3 ଜଣଙ୍କୁ ଗିରଫ କରାଯାଇଛି, ଗତକାଲି ମଧ୍ୟ ଜିଆରପି ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏଇମାନେ ହିଁ ଭବିଷ୍ୟତ ଆମର ଯବାନ, ଯେଉଁମାନେ କି ଏଭଳି କାରନାମା ଘଟାଉଛନ୍ତି ଷ୍ଟେସନ କୁହନ୍ତୁ କିମ୍ବା ବାହାରେ। ଏହାକୁ ଆଖି ଆଗରେ ରଖି କମିଶନର ପୋଲିସ ଏକ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଆଗାମୀ ଦିନରେ ଭୁବନେଶ୍ୱରରେ ଏଭଳି କୌଣସି ଇଣ୍ଟରଭ୍ୟୁ କରା ନଯାଉ। ଏ ନେଇ ପୋଲିସ କମିଶନର ମଧ୍ୟ 120 ବାଟାଲିୟନର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ତାକୁ ଲିଖିତ ଆକାରରେ ମଧ୍ୟ ଚିଠି ଦେଇଛନ୍ତି ଯେ ଏଭଳି ଯେହେତୁ ଯେଉଁ 120 ବାଟାଲିୟନର ଚତୁଃପାର୍ଶ୍ୱ 144 ଏରିଆ ରହିଛି, ତେଣୁ ସେଇ ସବୁ ସ୍ଥାନମାନଙ୍କରେ ଏଭଳି ଇଣ୍ଟରଭ୍ୟୁ ନ କରିବା ପାଇଁ କୁହାଯାଇଛି। ତା ସହିତ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ କେନ୍ଦ୍ର ସରକାରଙ୍କୁ କୁହାଯିବ ଯେ ଭୁବନେଶ୍ୱରରେ ଏଭଳି ଇଣ୍ଟରଭ୍ୟୁ ନ କରାଯାଉ, ଏସବୁ ଇଣ୍ଟରଭ୍ୟୁକୁ ପାରାଦୀପ କୁହନ୍ତୁ, ଅନୁଗୁଳ କୁହନ୍ତୁ କି ବିଭିନ୍ନ ଗ୍ରାମାଞ୍ଚଳରେ ଏସବୁ ଇଣ୍ଟରଭ୍ୟୁ କରାଯାଉ ବୋଲି।
ମାନେ ଏ ପ୍ରକାର ଇଣ୍ଟରଭ୍ୟୁ କରିବା ବିନା କୌଣସି ବ୍ୟବସ୍ଥା କରି, କାରଣ ଯେମିତି ଆପଣ ସୂଚନା ଦେଉଥିଲେ 83ଟି ପଦବୀ ବା 84ଟି ପଦବୀ ପାଇଁ 40,000ରୁ ପିଲା ଆସିଛନ୍ତି ପରୀକ୍ଷା ଦେବା, ପରୀକ୍ଷାର୍ଥୀ ଆସିଥିଲେ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ ଏବଂ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା ବା ପ୍ରାକ୍ ପ୍ରସ୍ତୁତି ବୋଧହୁଏ 120 ବାଟାଲିୟନ ପକ୍ଷରୁ କରାଯାଇନଥିଲା, ଯେଉଁଥିପାଇଁ ସେମାନଙ୍କୁ ଖୋଲା ଆକାଶ ତଳେ ରହିବାକୁ ପଡ଼ିଲା ଏବଂ ତା ମଧ୍ୟ ଗଣମାଧ୍ୟମରେ ପ୍ରଚାରିତ ହେଲା। ଏବଂ ତାପରେ ଯେଉଁମାନେ ପରୀକ୍ଷାରେ ବିଫଳ ହେଲେ ସେମାନେ ଯେଉଁ ପ୍ରକାର କାଣ୍ଡ କାରଖାନା କଲେ, ମାନେ ଝିଅମାନଙ୍କୁ କମେଣ୍ଟ ମାରିବା ହେଉ ବା ଟ୍ରେନ୍ ମାନେ ଷ୍ଟେସନରେ ଯେଉଁ ପ୍ରକାରର ଲୋକଙ୍କୁ ହଇରାଣ ହରକତ କରିବା ହେଉ, ତେଣୁ ଇଏ ସମଗ୍ର ବିଷୟବସ୍ତୁ କୁହାଯାଇପାରିବ ଯେ 120 ବାଟାଲିୟନର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ନଜର ଆଢ଼ୁଆଳରେ ରହିଯାଇଥିଲା ବା ସେମାନେ ଆକଳନ ହିଁ କରିପାରିନଥିଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇପାରେ, ଯେଉଁଠି ଆଇନ ଶୃଙ୍ଖଳା ସ୍ଥିତି ବି ଆସିପାରେ।
ଦେଖନ୍ତୁ, ପୂର୍ବରୁ ମଧ୍ୟ 120 ବାଟାଲିୟନରେ ଏଭଳି ଇଣ୍ଟରଭ୍ୟୁ ହେଇଛି, କିନ୍ତୁ ଏଭଳି କେବେ ଆତଙ୍କରାଜ ହୋଇନଥିଲା। ଅର୍ଥାତ୍ ଯେହେତୁ ପ୍ରଥମ ଥର ପାଇଁ ବିହାର ଏବଂ ଉତ୍ତରପ୍ରଦେଶର ପିଲାମାନେ ଆସିଥିଲେ ଏବଂ ସେମାନେ ଯେଉଁଭଳି ଭାବରେ ଆତଙ୍କରାଜ ଦେଖାଇଥିଲେ, କିନ୍ତୁ ଯଦି ଦେଖିବା ଆଜିର ଘଟଣା, ଆଜି ତ ଓଡ଼ିଶା ପିଲାଙ୍କର ଇଣ୍ଟରଭ୍ୟୁ ଅଛି, କିନ୍ତୁ ଆଜି ସେଭଳି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ଯେତେବେଳେ ବିହାର ଏବଂ ଉତ୍ତରପ୍ରଦେଶର ପିଲାମାନେ ଆସିଥିଲେ, ଯେଉଁମାନେ ବିଶେଷ କରି ଫେଲ୍ ହେଲେ, ସେମାନେ ଏଭଳି ଆତଙ୍କରାଜ ଦେଖାଇଛନ୍ତି। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ସେମାନେ ଖୋଲା ଆକାଶ ତଳେ ଶୋଇଥିଲେ, ବାହାରେ ବୁଲୁଥିଲେ, ଖାଇବାକୁ ପାଣି ପିଇବାକୁ ସେମାନଙ୍କ ପାଖରେ ପାଣି ନଥିଲା, ତେଣୁ ସେତେବେଳେ କମିଶନର ପୋଲିସ ପକ୍ଷରୁ କୁହନ୍ତୁ କି ବିଏମସି ପକ୍ଷରୁ ଅସ୍ଥାୟୀ ଭାବରେ ବିଭିନ୍ନ ସ୍ଥାନରେ ତମ୍ବୁ ଟଣାଗଲା, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଏକ୍ଜାମରେ ଫେଲ୍ ହେଲେ କିମ୍ବା ପାସ୍ କରିପାରିଲେ ନାହିଁ, ଏବଂ ଏହାକୁ ଆଖି ଆଗରେ ରଖି ସେ ବିଭିନ୍ନ ସ୍ଥାନରେ ଆତଙ୍କରାଜ ଦେଖାଇଥିଲେ। ଏଥିପାଇଁ ପୋଲିସ ମଧ୍ୟ ନାକେଦମ ହୋଇପଡ଼ିଛି, ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତଥାପି ଯେଉଁ ପିଲାମାନେ ଯଦି ଦେଖିବେ ଷ୍ଟେସନ ଭିତରେ କୁହନ୍ତୁ, ବାହାରେ କୁହନ୍ତୁ, ପାର୍କ ଭିତରେ କୁହନ୍ତୁ, ସବୁଠି ସେମାନେ ନିଜ ନିଜର ଆତଙ୍କରାଜ ଦେଖାଇଥିଲେ। ତେଣୁ ଏଭଳି ଭବିଷ୍ୟତରେ ନ ବୁଝିବା ପାଇଁ ସେ 120 ବାଟାଲିୟନକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି କିମ୍ବା ଚିଠି ଲେଖିଛନ୍ତି ଯେ ଏଭଳି ଇଣ୍ଟରଭ୍ୟୁ ଆଗାମୀ ଦିନରେ ଭୁବନେଶ୍ୱରରେ କରା ନଯାଉ।
ତ ଆଗକୁ ଏ ପ୍ରକାର ଆର୍ମି ଇଣ୍ଟରଭ୍ୟୁ ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମାନେ ଅନୁରୋଧ କରାଯାଇଛି। 120 ବାଟାଲିୟନର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପତ୍ର ଲେଖାଯାଇଛି। ପୋଲିସ କମିଶନର ନିଜେ ଏ ପତ୍ର ଲେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ଜରିଆରେ ଅବଗତ କରାଯାଇଛି। ତେଣୁ ଭବିଷ୍ୟତରେ ଆଶା କରିବା ଏ ପ୍ରକାରର ଘଟଣାର ପୁନରାବୃତ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।